ଯୋଜନା ଯେତେ, ଦୁର୍ନୀତି ତାଠୁ ଅଧିକ। ଯୋଜନା ଲୋକଙ୍କ ପାଇଁ ହେଲେ ଅର୍ଥ ଦୁର୍ନୀତିଖୋରଙ୍କ ପାଇଁ। ଗୋଟେ ଦସ୍ତଖତରେ ଟଙ୍କା ନିଜ ଆକାଉଣ୍ଟରେ। ଏଠି ଗରିବର ତଣ୍ଟିଚିପି ଦଲାଲ ହେଉଛି ମାଲେମାଲ। ହେଲେ ଆସାମୀକୁ ଜଣାନାହିଁ ଜମି କାହାର ଆଉ ପଟ୍ଟାପାଉତି କୋଉଠି। ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଭୂମିହୀନଙ୍କ ନାଁରେ ଜମି ଉନ୍ନତିକରଣ ଅର୍ଥ ଆଉ ଅର୍ଥ ଆତ୍ମସାତ ଘଟଣାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହିତାଧିକାରୀ। ହିତାଧିକାରୀଙ୍କ ନାମରେ ଫଲ୍ସ ବିଲ୍ କରାଇ ଅର୍ଥ ହେରଫେର ହେଉଛି। ଆଉ ଏ କାରନାମା ଫଳରେ ଏବେ ହରଡ଼ଘଣାରେ ବିଡିଓ। ଘଟଣା ଅନୁସାରେ ସୁନ୍ଦୁରିଆ ଗାଁର ସୁଦାମ ନାୟକ ଓ ନିରାକାର ନାୟକଙ୍କ ଜବ୍ କାର୍ଡରେ ଜମି ଉନ୍ନତିକରଣ କାମ ବାବଦକୁ ଆର୍ଥିକ ବର୍ଷ 2020-21ରେ 27,306 ଟଙ୍କା ଲେଖାଏଁ ପୈଠ ହୋଇଥିଲା। ଏମାନଙ୍କ ନାମରେ କାମ ହୋଇଥିବା ଦର୍ଶାଇ ପରବର୍ତ୍ତୀ ସମୟରେ ସରକାରୀ ଟଙ୍କା ଚଳୁ କରାଯାଇଛି। ବିଭାଗୀୟ ୱେବସାଇଟରୁ ଜଣାପଡ଼ିବା ପରେ ଏ ଘଟଣା ପଦାକୁ ଆସିଥିଲା। ଯୋଜନାରେ ସାମିଲ କରାଇଦେବା କହି ସୁଦାମଙ୍କ ନିକଟରୁ ଗାଁର ଜଣେ ଦଲାଲ ତାଙ୍କ ଜମି ପଟ୍ଟା ଓ ପାଉତି ନେଇଥିଲା। ହେଲେ ତାଙ୍କର କୌଣସି ଜମି ଉନ୍ନତିକରଣ କାମ ହୋଇନାହିଁ। ସେହିପରି ନିରାକାରଙ୍କ କହିବା କଥା, ତାଙ୍କ ନାମରେ କୌଣସି ଚାଷ ଜମି ନାହିଁ, ହେଲେ ଜମି ଉନ୍ନତିକରଣ ଯୋଜନାରେ ସେ କିଭଳି ସାମିଲ ହେଲେ? ଏପଟେ ଘଟଣା ପରଠୁ ଆଉ ଧରାଛୁଆଁ ଦେଉନାହାନ୍ତି ଯନ୍ତ୍ରୀ କିମ୍ବା ବିଡିଓ।
ଆଉ ମୋର ଗୋଟେ ଲ୍ୟାଣ୍ଡ ମୁଁ ଯେତେବେଳେ ନେଟ୍ର ଦେଖିନି, ମୁଁ ଆଗରୁ କିଛି ଜାଣିନଥିଲି। ମୋଠୁ କେମିତି କ'ଣ, ମୋର ପଟ୍ଟା ନାହିଁ, ପତ୍ର ନାହିଁ, କିଛି ନାହିଁ। ସେ ମୋଠୁ ଲ୍ୟାଣ୍ଡ ଡେଭଲପମେଣ୍ଟ କେମିତି କ'ଣ କଲେ, ମୁଁ ନେଟ୍ ଯେତେବେଳେ ଦେଖିନି ସେତେବେଳେ ମୋତେ ଗୋଟେ ସନ୍ଦେହଜନକ ଆସିଗଲା। ତାପରେ ଯାଇକି ବାରମ୍ବାର ଜେଇଙ୍କୁ, ବିଡ଼ିଓଙ୍କୁ ଜଣେଇଲା ସତ୍ତ୍ୱେ ବି କେହି ଯେମିତି ଶୁଣିଲେନି। ମୁଁ ଲାଷ୍ଟରେ ଗତକାଲି ମୁଁ ଯାଇକି ଥାନାର ଗୋଟେ ଏତଲା ଦେନି, ଏହାର କିଛି ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଯାହାକି ମୁଁ ମୋର କିଛି ନାହିଁ, ଯେହେତୁ ଏଇଭଳି ହେଇପାରୁଛି, ଏମିତି ଅନେକ ଲୋକଙ୍କର କେମିତି ନ ହେଇଥିବ ସେଇଟା କହିହେବ କି? ମୋ ନାଁରେ ଗୋଟେ ଜମି ସଜାଡ଼ା କାମ ହେଇଯାଇଛି, କିନ୍ତୁ ସାର୍ ମୋର ଟୋଟାଲ୍ ପଟ୍ଟା ନାହିଁ, ପତ୍ର ନାହିଁ, କିଛି ନାହିଁ।
ଏଇ ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ କଲେ ସେ ବାବଦକୁ ଆଉ ମୋ ପୋଖରୀ ବାବଦକୁ ମୋ ପାଖରୁ ପଟା ଆଉ ମୋର ଆଧାରଟା ନେଇଗଲେ। କହିଲା ତୋର ପୋଖରୀଟା କରିଦେମୁ ଆଉ ତୋ ବିଲ ତାଡ଼ିକି ସଜାଡ଼ି ଦେମୁ ଆଉ ଏରକମ କହିକି ନେଇଗଲେ। କାହିଁ ମୋ ପୋଖରୀ ବି ନାହିଁ, ସେ ମୋ ଡେଭଲପମେଣ୍ଟ ନାହିଁ। ସେଟା ମୋ ଜମି କାହିଁ ସଜାଡ଼ା ହେଇଥାନ୍ତା, ମୁଁ ତାଙ୍କୁ କିଛି କହିଥାନ୍ତି ନାହିଁ। ମୁଁ ତାକୁ ବାରମ୍ବାର ପଚାରିଲି ବବିକି, ଆଉ ବବି ତୁ ମୋ ଜାଗାରେ କାହିଁ କଲୁ ନାହିଁ? ନା ଇଆଡ଼ୁ ଗଲେ ସିଆଡ଼େ କରିଦେଇକି ଯିବା ଆଉ ଏଇଭଳିଆ କହିଲେ। ଯେମିତି ମୁଁ ବନ୍ଦ ରହିଲି। ତାପରେ ପରେ କହିଲି ଯେମିତି ସେ ଆମ ଗାଁ ପିଲା ଗୋଟେ ସେ କହିଲା ତୋର ତ ପଇସା ବିଲ୍ ହେଇଯାଇଛିନି। ସେଇଠୁ ସେରକମ କହିଲେ ଯେମିତି ମୁଁ ୟାକୁ ପଚାରେ, ସେ ତାକୁ ପଚାରେ, ସେ କହିଲେ ହଁ ତୋ ନାଁରେ ବିଲ୍ ହେଇଯାଇଛି ଆଉ ସେ ପଇସା ବି ଅନ୍ୟ ଜାଗାରେ ଚଢ଼ି ଯାଇଛି।
ସେମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ନିଜ ପଟ୍ଟାପତ୍ରକୁ ନେଇକରି ସେମାନେ ହେରଫେର କରିଛନ୍ତି, ତେଣୁ ସେମାନେ ଥାନାରେ ଯାଇକରି ଏତଲା ଦେଇଛନ୍ତି। ଯେଉଁମାନେ ଏମିତି ଦୁର୍ନୀତି କରିଛନ୍ତି ସେମାନଙ୍କ ପାଇଁ ଉପଯୁକ୍ତ ଶାସ୍ତି ମିଳୁ ଆଉ ଗରିବ ଲୋକଙ୍କୁ ନ୍ୟାୟ ମିଳୁ।
ଅନ୍ୟପଟେ ଘଟଣାର ଉପଯୁକ୍ତ ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଲୋକେ। ଏଭଳି କେଳେଙ୍କାରୀରେ ସ୍ଥାନୀୟ ଦଲାଲ ମଧ୍ୟ ବ୍ଲକ କର୍ମଚାରୀଙ୍କ ସହ ସାମିଲ ଥିବା ଅଭିଯୋଗ ହୋଇଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ, ଏ ଦୁଇ ବ୍ୟକ୍ତିଙ୍କ ନାମକୁ ଯୋଜନାରେ ସାମିଲ କରି କିଏ ଟଙ୍କା ହଡପ କରିଛି?
ମୁଁ ସେ କେସ୍ ରେକର୍ଡ଼ ଦେଖୁଥିଲି, ସେ ଲୋକର RR copy ତାଙ୍କର ରିଲେଟିଭ୍ ମାନେ ଉତ୍ତରାଧିକାର ମାନେ ଯାହାକି ଗୋସାପା କି ବାପାଙ୍କ ନାଁରେ ବି ମଧ୍ୟ ଥିବାର ଆମେ ଲକ୍ଷ୍ୟ କରୁଛୁ। ତାପରେ ଦ୍ୱିତୀୟ କଥା, ସେ ଯେଉଁଦିନ ଆମ ଜେଇ ଯାଇ ତାର ଲ୍ୟାଣ୍ଡ ଡେଭଲପମେଣ୍ଟ କାମ ଷ୍ଟାର୍ଟ କରିଛନ୍ତି, ତାର ସେଇଦିନ ବି ଦେଖିଲା ବେଳକୁ ସେ ଲୋକ ଆସି ତାର ଲ୍ୟାଣ୍ଡ ଚିହ୍ନେଇ ଦେଲା। ଚିହ୍ନେଇ ଦେଇ ସାରିଲା ପରେ ସେଠି ମଧ୍ୟ ସେ ଫଟୋ ଅଛି ଏବଂ ଲେବର ମଧ୍ୟ କାମ କରୁଛନ୍ତି। ଲେବର ଯେଉଁମାନେ କାମ କରୁଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଗ୍ରାମ ସଭାରେ ମଧ୍ୟ ତାଙ୍କ ନାଁ ଅଛି, ଆଫିଡେଭିଟ୍ ମଧ୍ୟ ଦେଇଛନ୍ତି, ମୋର ଏତେ ନମ୍ବର ପ୍ଲଟ୍ରେ ଜାଗା ଅଛି, ମୁଁ ମଧ୍ୟ ଏହା କରିବି। ତେଣୁ ସିଏ ଅଲରେଡ଼ି ଉପସ୍ଥିତ ଥାଇ, ଲେବର ଥାଇ ତା ଜମିରେ କାମ ହେଇଛି ଏବଂ ଟଙ୍କା ଲେବରଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଆର କିଛି ଭୁଲ ଥାଏ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି ଏବଂ ଯାହା ପ୍ରତି ଆକ୍ସନ୍ ନେବା କଥା ନିଶ୍ଚୟ ମୁଁ ନେବି।
ଦର୍ଶକ ବନ୍ଧୁ, ଜମି ନଥାଇ ଜମି ଉନ୍ନତିକରଣ ନିମନ୍ତେ ଅର୍ଥ ମିଳିବା ଏବଂ ଚଞ୍ଚକତା କରି ତାକୁ ବାଟ ମାରଣା କରିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଏହାକୁ ସଠିକ ଭାବରେ ତଦନ୍ତ କଲେ ଏଭଳି ଦଲାଲମାନଙ୍କର ପର୍ଦ୍ଦାଫାଶ ହୋଇପାରନ୍ତା। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।